କୃଷି ଏବଂ କୃଷକ ସମାଜରେ ସବୁବେଳେ ଏକ ବଡ଼ ଦାୟିତ୍ୱ ଗ୍ରହଣ କରନ୍ତି, କିନ୍ତୁ ସବୁବେଳେ ଲିଖିତ ଓ ନିଷ୍ପେଷିତ ହୋଇଥାନ୍ତି। କେତେବେଳେ ବଡ଼ ବଡ଼ିଆଙ୍କ ଚୌକି ଲୋଭରେ ପେଶି ହୋଇଯାଆନ୍ତି କୃଷକମାନେ। ଗରିବଟିଏ ଦୋଷ କଲେ ତା ପାଇଁ ଆଇନର ଅନେକ ବାଟ ଖୋଲା ହୋଇଥାଏ, କିନ୍ତୁ ବଡ଼ ବଡ଼ିଆଙ୍କ ପାଇଁ ତେଲିଆ ମୁଣ୍ଡରେ ତେଲ ପରି ହୋଇଥାଏ। ତାଙ୍କ ପାଇଁ ଯେମିତି ଆଇନ କାନୁନର ସବୁ ବାଟ ବନ୍ଦ ହୋଇଯାଏ। ଆସନ୍ତୁ ଦେଖିବା ଏହାର ନିଛଟ ପ୍ରମାଣ ଏହି ରିପୋର୍ଟରେ। ସରକାରୀ ରେକର୍ଡ କହୁଛି, ଗତ ଜାନୁଆରୀରୁ ଚାକିରିରୁ ଅବସର ନେଲେଣି, କିନ୍ତୁ ଚୌକିର ମୋହ ଏମିତି ଘାରିଛି ଯେ ଏଯାଏଁ ଦାୟିତ୍ୱ ହସ୍ତାନ୍ତର କରୁନାହାନ୍ତି। ଫଳରେ ନବନିଯୁକ୍ତ ସମ୍ପାଦକ ଦାୟିତ୍ୱ ନେଇ ପାରୁଛନ୍ତି ନା ଚାଷୀଙ୍କୁ କିଛି ସୁବିଧା ମିଳିପାରୁଛି। ଏଠି ବାପ ପୁଅଙ୍କ ଚୌକି ଲୋଭରେ ବଳି ପଡ଼ିଛନ୍ତି ନିରୀହ କୃଷକ ଗରିବମାନେ। ଗଲା 4 ମାସ ହେବ ଗରଦପୁର ବ୍ଲକ ବତବେତର ପ୍ରାଥମିକ କୃଷକ ସମବାୟ ସେବା ସମିତିରେ ସମ୍ପାଦକ ପଦବୀକୁ ନେଇ ଏଭଳି ଅଚଳାବସ୍ଥା ସୃଷ୍ଟି ହୋଇଛି। ମାମଲା ଥାନାରେ ପହଞ୍ଚିଛି। ଖୋଦ୍ ପ୍ରଶାସକ ଦାୟିତ୍ୱ ହସ୍ତାନ୍ତର କରୁନଥିବା ନେଇ ପୂର୍ବତନ ସମ୍ପାଦକ ରଘୁନାଥ ଜେନାଙ୍କ ସମେତ ତାଙ୍କ ପୁଅ ତଥା ଡାଟା ଏଣ୍ଟ୍ରି ଅପରେଟର କମ୍ ସହକାରୀ ସମ୍ପାଦକ ସିପନ ଶେଖର ଜେନାଙ୍କ ନାଁରେ ପାଟକୁରା ଥାନାରେ ଅଭିଯୋଗ କରିଛନ୍ତି। ହେଲେ ଅଦ୍ୟାବଧି କୌଣସି ସୁଫଳ ମିଳିନଥିବାରୁ ପ୍ୟାକ୍ସରେ ସୃଷ୍ଟି ହୋଇଥିବା ଅଚଳାବସ୍ଥା ଦୂର ହୋଇପାରୁନାହିଁ। ଏଭଳି ସ୍ଥିତିରେ ଗୋଟିଏ ପଟେ ପ୍ୟାକ୍ସରେ ଚାଷୀଙ୍କୁ ଋଣ ପ୍ରଦାନଠୁ ମଣ୍ଡି ବ୍ୟବସ୍ଥାରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହେଉଥିବା ବେଳେ ଅନ୍ୟପଟେ ଅବସର ପରେ ବି ସମ୍ପାଦକ ଶ୍ରୀ ଜେନା ସରକାରଙ୍କ ଆଦେଶକୁ ଫୁ କରି ଦାୟିତ୍ୱ ହସ୍ତାନ୍ତର ନ କରିବା ଘଟଣା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ସ୍ଥିତିରେ କେନ୍ଦ୍ରାପଡା ମଣ୍ଡଳ ସମବାୟ ସମିତି ସହକାରୀ ନିବନ୍ଧକ ଅଶୋକ ବେହେରା ଏପ୍ରିଲ 27 ତାରିଖରେ ଚିଠି ନମ୍ବର 1940 କରି ବଙ୍ଗଳାପୁର ପ୍ୟାକ୍ସରେ ସମ୍ପାଦକ ସତ୍ୟରଞ୍ଜନ ପାତ୍ରଙ୍କୁ ବତବେତର ସୋସାଇଟିର ଅତିରିକ୍ତ ଦାୟିତ୍ୱ ଦେଇଥିଲେ। ତଦନୁଯାୟୀ ଶ୍ରୀ ପାତ୍ରଙ୍କ ଯୋଗଦେବା ସମ୍ପର୍କିତ ଜଏନିଂ ରିପୋର୍ଟ ARCS ଅଫିସରେ ଗ୍ରହଣ ହୋଇସାରିଥିଲେ ହେଁ ପୂର୍ବତନ ସମ୍ପାଦକ ଶ୍ରୀ ଜେନା ଦାୟିତ୍ୱ ହସ୍ତାନ୍ତର କରୁନାହାନ୍ତି। ଫଳରେ ଶ୍ରୀ ପାତ୍ର କାର୍ଯ୍ୟରେ ଯୋଗ ଦେଇ ପାରୁନଥିବାରୁ ପ୍ୟାକ୍ସ ସହିତ ଥିବା ମିନି ବ୍ୟାଙ୍କର ତାଲା ଝୁଲୁଛି। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ଚାଷୀମାନେ କୃଷି ଋଣ ନେଇ ବିହନ, ସାର ଇତ୍ୟାଦି ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। ଚାଷୀଙ୍କ ମଧ୍ୟରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଆଗକୁ ଏହା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିପାରେ ବୋଲି ପ୍ରଶାସକ ଗତ 2 ତାରିଖରେ ଥାନାରେ ଦେଇଥିବା ଅଭିଯୋଗରେ ଦର୍ଶାଇବା ସହ ପୋଲିସର ତ୍ୱରିତ ହସ୍ତକ୍ଷେପ ଲୋଡ଼ିଛନ୍ତି। ଅନ୍ୟପକ୍ଷରେ ପାଟକୁରା ଥାନା ଅଧିକାରୀ ସୁଜିତ ପ୍ରଧାନ କହୁଛନ୍ତି ଯେ ଅଭିଯୋଗ ଆଧାରରେ ତଦନ୍ତ ଚାଲିଛି। ପୂର୍ବତନ ସମ୍ପାଦକ ଓ ତାଙ୍କ ପୁଅକୁ 7 ଦିନ ଭିତରେ ହାଜର ହେବା ପାଇଁ ନୋଟିସ୍ ହୋଇଛି। ଏଥିରେ ଖିଲାପ ହେଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଉପରୋକ୍ତ ଅଧିକାରୀ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ ନୂତନ ସମ୍ପାଦକଙ୍କୁ ଦାୟିତ୍ୱ ଦେଉନାହାନ୍ତି, ଯାହାଫଳରେ ରଖିଥିବା ଟଙ୍କା ଉଠାଇ ପାରୁନାହାନ୍ତି, ଝିଅ ବାହାଘର କରିପାରୁନାହାନ୍ତି, କୃଷି କାର୍ଯ୍ୟ ମଧ୍ୟ କରିପାରୁନାହାନ୍ତି। ଏହା ପାଇଁ ଦାୟୀ କିଏ? ନା ସରକାର ନା ବିଭାଗୀୟ ଅଧିକାରୀ?
ହଁ, ପାତ୍ର।
ଘର?
ଘର ମହମ୍ମଦପୁର। ବ୍ୟାଙ୍କ ଆଇଥିଲୁ ପଇସା ନେବାକୁ, ସେ ଦେଉନାହାନ୍ତି। କହୁଛନ୍ତି ଯିଏ ଆସିବେ ସେକ୍ରେଟାରୀ, ସମାଧାନ ହେଲେ କଥା ସବୁ ତାପରେ ଆମେ ଦେବୁ। 2.5 ମାସ ଖଣ୍ଡେ ହେଲାଣି, ମୁଁ 2 4 ଥର ଆଇଲିଣି ଯେ ସେମିତି ସବୁଦିନ କହୁଛନ୍ତି। କ'ଣ ସେ ପଇସା ଦେଉନାହାନ୍ତି, ଆମେ ସେମିତି ହଇରାଣ ହେଇକିରି ଉପାସ ଭୋକ ରହୁଛୁ ଆଉ କ'ଣ।
ଘର?
ମିର୍ଜାପୁର ଆଜ୍ଞା। ବନ୍ଦ ସେମିତି, ପିଅନ ଆସୁନି ସବୁଦିନ, ଆଉ ପଇସାଟା ଠିକ୍ ସେ ଦେଇପାରୁନାହାନ୍ତି। ଆମେ ଆଇଲା ବେଳକୁ କହୁଛନ୍ତି ନାଇଁ, ଆଜି ହେଇପାରିବନି, କାଲି ହେଇପାରିବନି, 2 ମାସ ପରେ ଏମିତି। ପଇସା ନାହିଁ। ଆମେ ଗରିବ ଲୋକ, ଆମେ ଗୋଟେ ପଇସା ରଖିଥିଲୁ ଝିଅ ବାହାର କରିବାକୁ, ଠିକ୍ ସେ ଦେଲେନି, ବାହାର କରିପାରିଲୁନି ଆମେ। ଏମିତି ଅସୁବିଧା କରୁଛନ୍ତି ସବୁ। ଆଉ ନାଇଁ, ବିହନ ତ ଆମେ ଆସିନୁ ନାହିଁ, ଆମେ ଆସିଲା ବେଳକୁ ଆଉ ସାର ଆଇଥିଲୁ ଆମର ବି
ନାହିଁ।
ମଲ୍ଲିକ, ଘର ମିର୍ଜାପୁର। ବ୍ୟାଙ୍କରେ ଦୀର୍ଘ 2.5 ମାସ ହେଲାଣି ବହୁତ ଅବ୍ୟବସ୍ଥା ହେଉଛି, ଯାହାଫଳରେ ଏଇଠି ଯେକୌଣସି ପଇସା ଟ୍ରାଞ୍ଜାକ୍ସନ୍ ହୋଇପାରୁନାହିଁ। ଲୋକ ବାରମ୍ବାର ଆସି ଫେରି ଯାଉଛନ୍ତି ଏବଂ ଯେତେବେଳେ ଆସିଲେ ବି ବ୍ୟାଙ୍କ ବନ୍ଦ ରହୁଛି।
ଖାଲି ପିଅନ ଯେଉଁଠି ଦେଖାହେଲେ କହିଲା ବେଳକୁ କହୁଛନ୍ତି ଅଫିସରେ ନାହାନ୍ତି, ଆମେ କ'ଣ କେମିତି କରିବୁ। ଦ୍ୱିତୀୟତଃ, ଯେଉଁମାନେ ସବୁ ଧାନ ଫାନ ଦେଇଛନ୍ତି ସେମାନେ ପଇସା ଏପର୍ଯ୍ୟନ୍ତ ପାଇଲେ ନାହିଁ। ଆଉ ଆମେମାନେ ବର୍ତ୍ତମାନ ଧାନ ବିହନ ପାଉନାହୁଁ, ଯାହାଫଳରେ କରୋନା ଟାଇମ୍ରେ ପଇସା ପତ୍ର ଏତେ ନାହିଁ। ଆମେ ବାହାରକୁ ଧାନ କିଣିବାକୁ ଗଲେ ଅଧିକା ପଇସା କହୁଛନ୍ତି, ଏଠି ଆସିଲାକୁ ନାହିଁ। ଆମେ ଯେତେବେଳେ ଆସୁଛୁ ସବୁବେଳେ ବ୍ୟାଙ୍କ ବନ୍ଦ ଥାଏ, ଆଜି କ'ଣ ଆସିକି ଖୋଲିଛନ୍ତି। ଆମେମାନେ ଆସିଲେ ବୋଲି, ଆପଣ ଆସିଲେ ବୋଲିକି ଆପଣଙ୍କ ଜଣା ପାଇ ସେମାନେ ଆଜି ଖୋଲିଛନ୍ତି। ପଇସା ସେ କହୁଛନ୍ତି କି ମୋତେ ଚାର୍ଜ ଦେଇଛନ୍ତି, କିନ୍ତୁ ମନି ଟ୍ରାଞ୍ଜାକ୍ସନ୍ କରିବା ପାଇଁ ମୋତେ ଉପରୁ ନିର୍ଦ୍ଦେଶ ଦିଆଯାଇନି, ଯାହାଫଳରେ ମୁଁ ପଇସା ଦେଇପାରିବିନି। ଆପଣଙ୍କ ଅପେକ୍ଷା କରନ୍ତୁ, ଆମର କିଛି କ'ଣ କମ୍ପ୍ରମାଇଜ୍ କରି ମ୍ୟୁଚୁଆଲ୍ କରିଲେ କ'ଣ କହୁଛନ୍ତି, ତାଙ୍କ ଉପର ଅଫିସର କ'ଣ କଥା ହେବେ ବୋଲି କହୁଛନ୍ତି, ଆମେ ଜାଣିନୁ। କିନ୍ତୁ ଆମେ ଗଲେ ଆମ ଏଇ କଥା କହି ଫେରୁଛନ୍ତି। 2.5 ମାସ ହେଲା ଆମେ ହତସତ ହେଉଛୁ, ଯାହାଫଳରେ ବହୁତ ଅବ୍ୟବସ୍ଥା ରହୁଛୁ। ଗରିବ ଲୋକ କ'ଣ କେମିତି କରିବୁ, ଚାଷୀ ବନ୍ଧୁ ଲୋକ କେମିତି କ'ଣ ଖଟିକି ଖାଇବୁ, ଆମେ ତ କିଛି ମିଳିପାରୁନାହିଁ। ସରକାର କହୁଛନ୍ତି ଆମେ ସବୁ ବ୍ୟବସ୍ଥା କରିଦେଇଛୁ, କିନ୍ତୁ ଆମେ ଏଠି ଦେଖିଲା ସବୁ ଅବ୍ୟବସ୍ଥା ସୃଷ୍ଟି ହେଉଛି ଏ ଜାଗାରେ। ଆମେ ସରକାରକୁ ଦାବି କରୁଛୁ ଯେ କି ଆମ ପ୍ରାପ୍ୟ ଆମ ମିଳୁ, ଆମେ ଧାନ ବିହନଟା ପାଇବୁ। ଆମର ଟ୍ରାଞ୍ଜାକ୍ସନ୍ କାହାର ଝିଅ ବାହାଘର କରିବା ଦରକାର ହେଉଛି, କାହାର କେଉଁଠି ଜମିରେ ଇଏ ହଳ କରିବା ପାଇଁ ପଇସା ଦରକାର ହେଉଛି, କିଛି ମିଳିପାରୁନାହିଁ, ଯାହାଫଳରେ ଆମେ ବହୁତ ଦୁଃଖରେ ଅଛୁ। ଏପର୍ଯ୍ୟନ୍ତ ଆମେ ବି ତଳି ପକାଇ ପାରିନୁ, କାରଣ ବିହନ ନେଲେ ତ ତଳି ପକାଇବୁ କି ପଇସା ନେଲେ ତ ହଳ ବୁଲେଇବୁ, କିଛି ନାହିଁ। ଏମାନେ ଆସିଲା ବେଳକୁ ସବୁ ଫେରାଇ ଦେଉଛନ୍ତି, ଯାହାଫଳରେ ଅବ୍ୟବସ୍ଥା ସୃଷ୍ଟି ହେଉଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ସୁଶାନ୍ତ କୁମାର ବାରିକ, ଭାରିଗୋଳ। ବାସ୍ତବ ଚିତ୍ର କହିଲେ ଆମର ଏ ସୋସାଇଟି ବାପ ପୁଅ ସୋସାଇଟି ନାମରେ ନାମିତ ହୋଇଛି। ବାପ ପୁଅ ଯାହା ଚାହୁଁଛନ୍ତି ବଡ଼ବତ୍ରା ସୋସାଇଟିରେ ସେଇଆ ଚାଲେ। ଏଠି ସାଧାରଣ ଲୋକ ଆସିଲେ ବାପ ପୁଅ ତାଙ୍କର ପଇସା କଲେକ୍ସନ କରି ଗୋଟେ ଲୋନ୍ ବାବଦରେ 1000 ଟଙ୍କା ଲେଖା କଲେକ୍ସନ କରନ୍ତି। ବାପ ପୁଅ ତାଙ୍କ ସୋସାଇଟିରେ ରାଜ ଚାଲେ। ତାଙ୍କର ଏ ସୋସାଇଟିରେ କୌଣସି ଲୋକର କଥା ରହେ ନା, ନା ସାଧାରଣ ଲୋକ କୌଣସି ସହଯୋଗ ପାଇପାରନ୍ତି ନାହିଁ। ବିଗତ 2 ମାସ 2.5 ମାସ ହେଲା ସୋସାଇଟି ବନ୍ଦ। ସୋସାଇଟି ବନ୍ଦ ହେଲା ପରେ ଆମେ ବି ସିଓକୁ ଭେଟିଥିଲୁ, ଏଆର୍କୁ ଭେଟିଛୁ, ବିଏମ୍କୁ ଭେଟିଛୁ, ଆପ୍ଲିକେସନ୍ ଦେଇଛୁ, ମାନ୍ୟବର ମନ୍ତ୍ରୀଙ୍କୁ ଦେଇଥିଲୁ। ମାନ୍ୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତା ଉପରେ ଷ୍ଟେପ୍ ନେଇଥିଲେ। ଏମାନେ ସେ ଆଦେଶକୁ କାର୍ଯ୍ୟକାରୀ ନକରି ଜବରଦସ୍ତିଆ ଯେ ନୂଆ ସେକ୍ରେଟାରୀ ଜଏନିଂ କଲେ, ସେ ସେକ୍ରେଟାରୀ କି କାଗଜପତ୍ର ନ ଦେଇ ତାଙ୍କ ଘରେ ରଖି ବୁଲିଲେ। ତା ପାଇଁ ଅଫିସିଆଲି ପ୍ରୋସିଡ଼ିଂ ହେଲା। ଅଫିସିଆଲି ପ୍ରୋସିଡ଼ିଂରେ ତାଙ୍କ ନାଁରେ କେସ୍ ହେଲା। ଆମର ଯେ ଥାନା ବାବୁ ସେ 3 ଥର ବି ଫେରିକି ଯାଇଛନ୍ତି, କିନ୍ତୁ ଏମାନେ ଟ୍ରାଞ୍ଜାକ୍ସନ୍ କୌଣସି ଲୋକକୁ କରୁନାହାନ୍ତି। ଅଫିସ ଟୋଟାଲି 2.5 ମାସ ହେଲା ବନ୍ଦ ଥିଲା। ଆଜି ଆପଣମାନେ ଆସିବାରୁ ସେମାନେ ଖବର ପାଇବାରୁ ସେ ଆସିକିରି ଅଫିସ ଖୋଲିଛନ୍ତି। ଆମର ମନ୍ତ୍ରୀକି ଜଣାଇଲା ପରେ ମନ୍ତ୍ରୀ ଷ୍ଟେପ୍ ନେଲେ। ଆଙ୍କୁ ଇଏ ଯେ ଦେଇଥିଲେ ସେକ୍ରେଟାରୀ ଯିଏ ଦେଇଥିଲେ ତାଙ୍କର ଯେ 2021 ଡିସେମ୍ବରରେ ତାଙ୍କର ରିଟାୟାର୍ଡ, ସାଙ୍ଗେ ସାଙ୍ଗେ ଭେରିଫିକେସନ୍ କରାଇଲେ। ଭେରିଫିକେସନ୍ କରାଇଲା ପରେ ମନ୍ତ୍ରୀ ସାଙ୍ଗେ ସାଙ୍ଗେ ତାଙ୍କୁ ବିଦା କରାଗଲା। ଏପର୍ଯ୍ୟନ୍ତ ବି ବିଦା ହେଇନାହାନ୍ତି ନା ସେ ଅଫିସକି ଆସିନାହାନ୍ତି। ସିଓ ଆସି ଚିଠି କଲା ପରେ ସିଏ ତାଙ୍କ ପୁଅ ଯୋଉ କହୁଛନ୍ତି ମୋତେ ସେକ୍ରେଟାରୀ ଚାର୍ଜ ଦେଇଛନ୍ତି, ତାଙ୍କ ପୁଅକୁ ସେକ୍ରେଟାରୀ ଚାର୍ଜ କେହି ଦେଇନାହାନ୍ତି। ଫଲ୍ସରେ ମ୍ୟାନେଜମେଣ୍ଟ ଏବେ ନାହିଁ। ମ୍ୟାନେଜମେଣ୍ଟ କିଏ? ବର୍ତ୍ତମାନ ମ୍ୟାନେଜମେଣ୍ଟର କୌଣସି ଅଧିକାର ନାହିଁ ତାକୁ ସୋସାଇଟି ସେକ୍ରେଟାରୀ କରିବାର। ମ୍ୟାନେଜମେଣ୍ଟ କୌଣସି ଦାୟିତ୍ୱରେ ତାଙ୍କୁ ନେଇ ସୋସାଇଟିରେ ସେକ୍ରେଟାରୀ କରିବାର ଅଧିକାର ନାହିଁ। ମନ୍ତ୍ରୀଙ୍କର ରହିଛି।
କେମିତି?
କେମିତି?
ମନ୍ତ୍ରୀଙ୍କ କଥାକୁ ଯେତେବେଳେ ସୋସାଇଟି ସେକ୍ରେଟାରୀ ମାନୁନାହାନ୍ତି, ତାମାନେ ନିହାତି ସୋସାଇଟି ସେକ୍ରେଟାରୀଙ୍କ ମୁଣ୍ଡ ଉପରେ ଅଲଗା କିଛି ନେତାଙ୍କର ହାତ ରହୁଛି କି?
ଅଛି, ରହିଥାଇପାରେ।
ଯୋଉଥିପାଇଁ କାରଣ ଏତେ ବଡ଼ ଘୋଟାଲା ପରେ ମଧ୍ୟ
ନେତାଙ୍କର ନଥିଲେ ପଇସାର ବଳ ଥାଇପାରେ। ଯେହେତୁ ଧାନ ଏଠି ବିକ୍ରି ହେଲା 1500 ଟଙ୍କା, 1815 ଟଙ୍କାର ଅଲଗା ଆକାଉଣ୍ଟରେ ପଇସା ଗଲା। ଏମାନେ ପଇସା ନେଇ 8-10 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ପଇସା ପକେଇ ପାରୁଥାନ୍ତି। ସାଧାରଣ ଲୋକ କ'ଣ କରିପାରିବେ? ପଇସା ବଳରେ ସାଧାରଣ ଲୋକ କ'ଣ କରିପାରିବେ?
ତାମାନେ ମନ୍ତ୍ରୀଙ୍କ କଥାକୁ ଏମାନେ ଫୁ କରିଦେଇଛନ୍ତି।
ହଁ, ମନ୍ତ୍ରୀଙ୍କ କଥାକୁ ବି ଫୁ କରିଦେଇଛନ୍ତି।
ସେକ୍ରେଟାରୀ ବଡ଼ବେତରା ପ୍ୟାକ୍ସ ଚାର୍ଜରେ ଅଛି ମ୍ୟାନେଜମେଣ୍ଟ ଥ୍ରୁରେ। ସେକ୍ରେଟାରୀ ହେଲି 28/2ରୁ, ମାନେ ମୋତେ ଚାର୍ଜ ମିଳିଲା ଆଉ।
କେବେଠୁ?
28/2ରୁ।
28/2ରୁ।
ଆଜ୍ଞା, ସବୁଦିନ ଡ୍ୟୁଟି କରେ ଏଠି। ଯେହେତୁ ମୋତେ ପାୱାରଟା ମିଳିନି, ସେ ପର୍ଯ୍ୟନ୍ତ ମୁଁ କିଛି ୟୁଟିଲାଇଜ୍ କରିପାରୁନି। ପାୱାରଟା ମିଳିଲେ ମୁଁ ମୋର ସବୁ କିଛି।
ବର୍ତ୍ତମାନ ଏ ବ୍ୟାଙ୍କର ହର୍ତ୍ତାକର୍ତ୍ତା ଦୈବ ବିଧାତା କହିଲେ ହିଁ ଆପଣ?
ନାଇଁ, ସେମିତି କାହିଁ, ଆମେ କାହିଁ ହବୁ?
ନାଇଁ, ୱାନ୍ ଟାଇପ୍ ଅଫ୍ କେହି ନାହାନ୍ତି ଯେହେତୁ ଆପଣ ଏକାଟିଆ ଅଛନ୍ତି ମାନେ।
ଖାଲି ଅଫିସଟାକୁ ମାନେ ଖୋଲିକିରି ଜଗିବା କଥା ପାଇଁ ଅଛି। ବର୍ତ୍ତମାନ ମୋତେ ଯଦି ପାୱାର ମିଳିବ, ସେ ପର୍ଯ୍ୟନ୍ତ ମୁଁ
ମାନେ
ବନ୍ଦ ରହିବ ବୋଲି ଅଭିଯୋଗ କରୁଛନ୍ତି।
ଆଜ୍ଞା।
ଚାଷୀମାନେ ଅଫିସ ବନ୍ଦ ରହିବ ବୋଲି କହୁଛନ୍ତି, କ'ଣ କହିବେ?
ନା, କେଉଁ ଦିନ ବି ବନ୍ଦ ରହେନି।
ଆଜି ଆସି ଦେଖିକିରି ଆପଣ ଖୋଲୁଛନ୍ତି ବୋଲି କହୁଛନ୍ତି।
ନା, ମିଛ କଥା।
ଏଇଠି ଆପଣଙ୍କ ସାମ୍ନାରେ ଜଣେ ଲେଡ଼ିସ୍ ବି କହିଲେ ବନ୍ଦ ଅଛି ବୋଲି, ବନ୍ଦ ରହିବ।
ନାଇଁ, ଅଫିସ୍ ଟ୍ରାଞ୍ଜାକ୍ସନ୍ ବନ୍ଦ, ଅଫିସ୍ ଖୋଲା ରହେ।
ଅଫିସ୍ ସବୁଦିନ ଖୋଲା ରହେ?
ସବୁଦିନ ଖୋଲା ରହେ।
ଏଇ ଯୋଉ ଅଫିସ୍ ଖୋଲା ରହୁଛି କିନ୍ତୁ କୌଣସି ଲୋକର କାମରେ ଆସୁନି, ଏ ଅଫିସ୍ ଖୋଲା ରହିବ ଆପଣ ଭାବୁଛନ୍ତି କି?
ଆର ଅଥରିଟି, ଉପର ଅଥରିଟି ବିଚାର କରିବେ। ଆମେ ମାନେ ବସିଛୁ, ଆମକୁ ପାୱାର ମିଳୁନି। ଉପର ଅଥରିଟି ଆର ଉତ୍ତର ରଖିପାରିବେ।
ତାମାନେ କିଛି ଉପରେ ଘୋଟାଲା ହେଇଛି କି?
କ'ଣ ହେଇଥିବ ମୁଁ ସେ ବିଷୟରେ କହିପାରିବିନି।
ତୁମ ଜଏନିଂ କେବେ ରହିଥିଲା, କୋଉ ଡେଟ୍ରେ?
ମୋର ସେକ୍ରେଟାରୀ।
ଏଠି ଆପଣ ଫାଷ୍ଟ କୋଉ ପୋଷ୍ଟରେ ଥିଲେ?
ମୁଁ ଡିଓରେ ଥିଲି।
ଡିଓରେ।
ଆଜ୍ଞା।
ତାପରେ?
ତାପରେ ମ୍ୟାନେଜମେଣ୍ଟ ଥ୍ରୁରେ ମୋତେ ଦେଲେ ଚାର୍ଜ କି କାମ ଏକ୍ସେସ୍ ହେଉଛି, ଆଉ ମ୍ୟାନେଜମେଣ୍ଟଟା ଡିସାଇଡ଼୍ କଲା ଯେ ନାଇଁ କାମ କରିବା ପାଇଁ।
ଆ ପୂର୍ବରୁ ଯିଏ ସେକ୍ରେଟାରୀ ଥିଲେ, ସିଏ ଆପଣଙ୍କୁ ଚାର୍ଜ ଦେଇଛନ୍ତି?
ଆଜ୍ଞା। ମାନେ କେଉଁ?
ଆ ପୂର୍ବରୁ ଯିଏ ସେକ୍ରେଟାରୀ ଥିଲେ ଏଠି।
ଆଜ୍ଞା।
କାଗଜପତ୍ର ଆପଣଙ୍କୁ ଚାର୍ଜ ଦେଇଛନ୍ତି?
ଆଜ୍ଞା।
ଦେଇଛନ୍ତି?
ସବୁ ଠିକଠାକ ଦେଇଛନ୍ତି?
ଆଜ୍ଞା।
ତ ଅସୁବିଧା କୋଉଠି ରହୁଛି?
ଗୋଟେ କଥା ଦେଖିବାକୁ ମିଳିଛି ଯେ କି ଯିଏ ପୂର୍ବ ସେକ୍ରେଟାରୀ ଥିଲେ ସିଏ ଆପଣଙ୍କ ବାପା।
ଆଜ୍ଞା। ଆଜ୍ଞା।
ଆପଣ ତାଙ୍କ ପୁଅ।
ଆଜ୍ଞା।
ଏଠି କ'ଣ କେମିତି କ'ଣ ଏଇ ଜିନିଷ ହେଇଛି?
ନାଇଁ, ଏଇ ଜିନିଷ ବାପ ପୁଅଟା ଜେନେରାଲି ଘରେ, ଆଉ ଯେକୌଣସି ଅଫିସରେ ଆଉ ବାପ ପୁଅ କ'ଣ ଷ୍ଟାଫ୍ ଆଉ।
ଶୁଣାଯାଉଛି ଯେ ଜଣେ ସେକ୍ରେଟାରୀ ଏଠି ଜଏନ୍ କରିଦିଆଯାଇଥିଲା ଏବଂ ଆପଣଙ୍କର ବାପା ତାକୁ କାଗଜପତ୍ର ହ୍ୟାଣ୍ଡ ଓଭର କଲେନି, ଆପଣ ତାକୁ ଯେହେତୁ ଫ୍ୟାମିଲାରୀ ଭିତରେ ବ୍ୟାଙ୍କଟାକୁ ଚଲାଉଛନ୍ତି ବୋଲି ଜଣାଯାଉଛି।
ନା, ସେମିତି ନାହିଁ। ଯେତେବେଳେ ସେଇଟା କ'ଣ ହେଇଛି ସେଇଟା ମୁଁ କହିପାରିବିନି, କିନ୍ତୁ ଯେଉଁଟା ହେଇଛି, ଯେଉଁ ଅର୍ଡ଼ରଟା ଆସିଛି କହୁଛନ୍ତି, ସେଇଟା ତା ପୂର୍ବରୁ ମୋତେ ଅଲରେଡ଼ି ଚାର୍ଜ ମିଳିଥିଲା ଯେ ମ୍ୟାନେଜମେଣ୍ଟ ମୋତେ ଦେଇଦେଇଛି ଚାର୍ଜ।
କିନ୍ତୁ ବିଗତ ଦିନରେ ଆପଣଙ୍କ ବାପା ଥିଲେ ଏଠି ସେକ୍ରେଟାରୀ, ବର୍ତ୍ତମାନ ଆପଣ ସେକ୍ରେଟାରୀ।
ନାଇଁ, ସେକ୍ରେଟାରୀ କେଉଁଠି ହେଲେଣି, ମୋତେ ତ ମିଳିନି ଏପର୍ଯ୍ୟନ୍ତ ପାୱାର।
କହୁଛନ୍ତି ନା ସେକ୍ରେଟାରୀ?
ସେକ୍ରେଟାରୀ, ହଁ, ସେକ୍ରେଟାରୀ ଯେହେତୁ ମୋତେ ଚାର୍ଜ ମିଳିଛି ମୁଁ ସେକ୍ରେଟାରୀ।
ଚାର୍ଜ କିଏ ଦେଇଛି ଆପଣଙ୍କୁ?
ମ୍ୟାନେଜମେଣ୍ଟ।
ମ୍ୟାନେଜମେଣ୍ଟ ବୋଲେ ଆପଣଙ୍କର ପ୍ରେସିଡେଣ୍ଟ?
ଆଜ୍ଞା, ମ୍ୟାନେଜମେଣ୍ଟକୁ ନେଇ। ନାଇଁ, ପ୍ରେସିଡେଣ୍ଟ ସେକ୍ରେଟାରୀ କ'ଣ ଦେଇପାରିବେ? ଟୋଟାଲି ଏଣ୍ଟାୟାର ତାଙ୍କ ମ୍ୟାନେଜମେଣ୍ଟ ଯେତେ ଜଣ ସଦସ୍ୟ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।